ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜିଓଗ୍ରାଫି ବହିରେ ଥିବା ତୃତୀୟ ପାଠ ମୃତ୍ତିକା ସମ୍ବଳ ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିନେବା। ଆଉ ଡେରି ନକରି ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତମମାନେ ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ଉତ୍ତର, ମୃତ୍ତିକା ଗଠନରେ ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି ନିୟାମକ ବା କାରକ ରୂପେ କାର୍ଯ୍ୟ କରିଥାନ୍ତି। ଦେନ୍ ପିଲାମାନେ, ଖ, ଦୋରସା ମୃତ୍ତିକା କାହାକୁ କହନ୍ତି? ଉତ୍ତର, ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ, ତାହାକୁ ଦୋରସା ମୃତ୍ତିକା କହନ୍ତି। ଦେନ୍ ପିଲାମାନେ, ଗ, ଅପସୃତ ମୃତ୍ତିକା କାହାକୁ କହନ୍ତି? ଉତ୍ତର, ଅପସୃତ ମୃତ୍ତିକାର ଅନ୍ୟ ନାମ ପରିବାହିତ ମୃତ୍ତିକା। ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ ଅପସୃତ ବା ପରିବାହିତ ମୃତ୍ତିକା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପାର୍ଥକ୍ୟ ଦର୍ଶାଅ। କରେ ଦେଇଛି ପେଡ଼ାଲଫର ଓ ପେଡ଼ୋକାଲ। ତ ପିଲାମାନେ, ପ୍ରଥମେ ଆମେ ଦେଖିବା ପେଡ଼ାଲଫର। ତ ପଏଣ୍ଟ ନମ୍ବର 1, ଲବଣାମ୍ଳଯୁକ୍ତ ଓ ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡ଼ାଲଫର କୁହାଯାଏ। ପଏଣ୍ଟ ନମ୍ବର 2, ଏ ପ୍ରକାର ମୃତ୍ତିକା ଲାଲ ରଙ୍ଗର। ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ଦେନ୍ ପିଲାମାନେ, ଆମେ ଦେଖିବା ପେଡ଼ୋକାଲ। ପଏଣ୍ଟ ନମ୍ବର 1, ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହେବା ଫଳରେ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ ପେଡ଼ୋକାଲ କୁହାଯାଏ। ପଏଣ୍ଟ ନମ୍ବର 2, ଏହା ଉତ୍ତର ଭାରତରେ ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ଦେନ୍ ପିଲାମାନେ, ଆମେ ଯିବା ଖକୁ। ଖରେ ଦେଇଛି ଖାଦର ଓ ଭାଙ୍ଗର। ତ ପ୍ରଥମେ ଆମେ ଦେଖିବା ଖାଦର। ପଏଣ୍ଟ ନମ୍ବର 1, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ ଖାଦର କୁହାଯାଏ। ପଏଣ୍ଟ ନମ୍ବର 2, ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଦେନ୍ ପିଲାମାନେ, ଆମେ ଦେଖିବା ଭାଙ୍ଗର। ତ ଭାଙ୍ଗରରେ ଆମେ ଲେଖିବା ପଏଣ୍ଟ ନମ୍ବର 1, ଗାଙ୍ଗେୟ ସମତଳ ଶଯ୍ୟାର ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଦେଖାଯାଉଥିବା ପୁରାତନ ପଟୁମାଟିକୁ ଭାଙ୍ଗର କୁହାଯାଏ। ପଏଣ୍ଟ ନମ୍ବର 2, ଏହା ମଧ୍ୟ କଳା ରଙ୍ଗର ହୋଇଥାଏ। ଦେନ୍ ପିଲାମାନେ, ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର ଗ, ଯେଉଁଟାକି ରହିଛି କଙ୍କର ଓ ତରାଇ। ତ କଙ୍କରରେ ପିଲାମାନେ ଆମେ ଲେଖିବା, ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାର ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ଦେନ୍ ଦେଖିବା ତରାଇ। ହିମାଳୟ ପର୍ବତର ଶିୱାଲିକ ପର୍ବତାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁବ୍ୟଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ ପିଲାମାନେ, ଆମେ ଯିବା ଘକୁ। ଘରେ ଦେଇଛି ରେଗୁର ମୃତ୍ତିକା ଓ ବରି ମୃତ୍ତିକା। ପ୍ରଥମେ ଆମେ ଦେଖିବା ରେଗୁର ମୃତ୍ତିକା। ତ ପଏଣ୍ଟ ନମ୍ବର 1, ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟ ମାଳଭୂମିର ବାସାଲଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ପଏଣ୍ଟ ନମ୍ବର 2, ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ କପା ଚାଷ ପାଇଁ ଉପଯୋଗୀ। ଦେନ୍ ପିଲାମାନେ, ଆମେ ଦେଖିବା ବରି ମୃତ୍ତିକା। ପଏଣ୍ଟ ନମ୍ବର 1, କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବରି ମୃତ୍ତିକା କୁହାଯାଏ। ପଏଣ୍ଟ ନମ୍ବର 2, ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। କରେ ଦେଇଛି ଅବଶିଷ୍ଟ ମୃତ୍ତିକା। ତ ପିଲାମାନେ, ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ ଲେଖିବା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି ଏହାର ଉଦାହରଣ। ଦେନ୍ ପିଲାମାନେ, ଖ, ଚେର୍ନୋଜେମ୍।
ଉତ୍ତର, କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା ବୋଲି କୁହାଯାଏ। ଏହି ଶିଳାରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ ଅଟେ। ଦେନ୍ ପିଲାମାନେ, ଗରେ ଦେଇଛି ପୀତ ମୃତ୍ତିକା। ତ ପିଲାମାନେ, ଉତ୍ତର ଲେଖିବା, ଏହି ମୃତ୍ତିକା ସ୍ଫଟିକ ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ପୀତ ହୋଇଥାଏ। ତେଣୁ ଏହାକୁ ପୀତ ମୃତ୍ତିକା କୁହାଯାଏ। ତ ପିଲାମାନେ, ମୁଁ ଆଶା କରିବି ଯେ ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ତୁମେମାନେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।